କହିବ ଦେଖିଆ।
କନ୍ଦନାୟକର କାମ କରିଗଲେ ପଖାଳ ଭାତରେ ଘିଅ। କ'ଣ ବୁଝିପାରିଲୁ?
କ'ଣ ତା ଅର୍ଥ କହିବ?
ଅର୍ଥ କ'ଣ କହିବି? ଏଇନା ଅର୍ଥ କହିବି?
ହୁଁ।
ତୁ ବଦମାସି ତୁ। ଦଫାଦାର ଘର କାମ କରିଗଲେ ଢିଙ୍କି ନେଖା ସୁଅ। କ'ଣ ବୁଝୁଛ?
ହୁଁ।
ଆଉ ବାସୁ ନାୟକର କାମ କରିଗଲେ ଗୁଡ଼ା ଗୁଡ଼ି ପୁଅ।
ଆଚ୍ଛା।
ନଟ ନାୟକର କାମ କରିଗଲେ ମା ନଚିହ୍ନେ ପୁଅ।
କହିଥିଲ?
କନ୍ଦ ନାୟକର କାମ କରିଗଲେ ପଖାଳ ଭାତରେ ଘିଅ।
ହୁଁ, କ'ଣ ତା ଅର୍ଥ?
ତା ଅର୍ଥ ହେଉଛି ଯେ ତାର ଯିଏ କାମକୁ ଯାଏ, ରୀତି ମୁତାବକ ତା କଥା ବୁଝେ, ଭଲ ମନ୍ଦ ଆଉ ତା ଖାଇବା ପିଇବା, ତା ଘର ବୁଝି ତା ମଜୁରୀ ତାକୁ ଠିକରେ ଦିଏ।
କହିଥିଲ?
ଦଫାଦର ଘର କାମ କରିଗଲେ ଢିଙ୍କି ନେଖା ଶୁଏ।
ହୁଁ, କ'ଣ ତା ଅର୍ଥ?
ତା କ'ଣ ସିଏ କହିଥିବ, ମୁଁ ଆସେ ଦେବି, ତୁ ପାଣି ତତା, ମୁଁ ଆସିଲେ ଚାଉଳ ଦେଇଦେବି ନହେଲେ। ହଁ। ସେ ଏଇ କହିକି ସେ ତ କୁଆଡ଼େ ଗଲା, ଆଉ ଏ ତ ପାଣି ପତେଇକି ବଇଛି ଆଉ ତେଣୁ ଉପାସରେ ତୁ ଢିଙ୍କି ନେଖା ଶୋଇଲୁ ଘରେ, ଆଉ କ'ଣ।
କିନ୍ତୁ ଦବନି। ହୁଁ ହୁଁ ତାହେଲେ ଏମିତି ଅର୍ଥ ନା?
ହଁ, ତା ଅର୍ଥ ଏଇଆ।
କହୁଥିଲ?
ହଁ ପରା, ନଟ ନାୟକର କାମ କରିଗଲେ ମା ନ ଚିହ୍ନେ ପୁଅ ବୋଲେ ସିଏ ସେମିତି ପଛକୁ ଆସିବ। ତା ଘରେ ମାଇପି କହିବେ, ସେ ନାହାନ୍ତି, ସକାଳୁ ଆସିକି ନବ। ସିଏ ଦିନେ ଯିବ, 2 ଦିନ ଯିବ, 3 ଦିନ ଯିବ, ସିଏ ଦଉଛି ପଇସା।
ଏମିତି ଆଉ ମାନେ କାମ କଲେ ଠକନ୍ତି ଆଉ।
ଠକନ୍ତି।
ବାସୁ ନାହକ ବାକି ରହିଲେ।
ବାସୁ ନାୟକର କାମ କରିଗଲେ ଗୁଡ଼ା ଗୁଡ଼ିବ, ତାଙ୍କର କିଛି ନାହିଁ। ତାର ଦେଖିବୁ ବର୍ଷକୁ ସମସ୍ତଙ୍କର ଗୋଟେ ଗୋଟେ ଛୁଆ ଖାଲି ଜନ୍ମ କରୁଥିବେ। ମାନେ ସାଇ ବସେଇ ଦେଲେ, ଏଇଆ ତ ତା ଅର୍ଥ।
ଲୋକ ସବୁ ଆମରି ଗାଁର ଏ ଯୋଉ ଢଗ ସବୁ କହିଲ?
ହଁ, ଏ ଲୋକ ସବୁ ହରପୁରର।
ହଁ।
ପୁରୁଣା ଲୋକ।
କିନ୍ତୁ ଏବେ ତାଙ୍କୁ ଏଇ ଢଗରେ ମନେ ରଖିଛନ୍ତି ନା?
ହଁ, ସେମାନେ ଭୁଲ କରିବାରୁ ଏଗୁଡ଼ା ତାଙ୍କ ନାଁରେ ସବୁ ଦିଆହେଇଛି।
ଯାହା ହଉ, ଗୋଟେ ଓଡ଼ିଶାର ଗୋଟେ ପ୍ରାଚୀନ ପରମ୍ପରା ନା ଢଗ ଢମାଳି।
ଢଗ ଢମାଳି। ମିଛ ଖତ।
ହଁ, 8 ଖଣ୍ଡ କାଠକୁ କ'ଣ ଗୋଟେ କହୁଥିଲ?
8 ଖଣ୍ଡ କାଠକୁ ଯେ 16 ଖଣ୍ଡ ଯନ୍ତ୍ରୀ, ମହେଶ୍ୱର ବାବୁ ଏଥିରେ ହେଲେ ମୁଖ୍ୟମନ୍ତ୍ରୀ। ମିଛ ଖତ କହିବାକୁ ବାଉରିଆକୁ କୁହ।
ଆଉ ଭୁଲିଗଲଣି ଆଉ। ତାପରେ ଆଉ ଗୋଟେ କ'ଣ ଥିଲା ନା ତାପରେ?
ମିଛ କଥା କହିବାକୁ ବାଉରିଆକୁ ବାବୁ।
ଆଉ ଥରେ କୁହ, ପାଣୁଆ କହୁଛି।
I ଟିକରିଆ ବାବୁ, ନଟିଆ ପୁଅ ଖଣ୍ଡିଆ ଅନ୍ତା ବୁଡ଼େଇ ଦେଲା ସବୁ।